ବିଦ୍ୟୁତ କାଟ ପାଇଁ କର୍ମଚାରୀଙ୍କୁ ଘେରିଲେ ସ୍ଥାନୀୟ ଲୋକେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିଦେଇପୁରରେ ଗତକାଲି ଦିନ 2ଟା ଠାରୁ ସନ୍ଧ୍ୟା 6ଟା 30 ମିନିଟ୍ ପର୍ଯ୍ୟନ୍ତ ଗ୍ରାମବାସୀମାନେ ବିଦ୍ୟୁତ ଘର ଆଗରେ ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଧାରଣା ଦେଇଥିଲେ। ତାହା ଦେଖିଲେ ଲାଗୁଛି ବିଦ୍ୟୁତ କମ୍ପାନୀ ଉପଭୋକ୍ତାଙ୍କ ସହ ଲୁଚକାଳି ଖେଳ ଖେଳୁଛି। ଦିନରେ ଅନେକ ସମୟରେ ବିଦ୍ୟୁତ କାଟ ସହିତ ଯେତିକି ସମୟ ରହୁଛି ତାହା ପୁଣି ଲୋ ଭୋଲ୍ଟେଜ୍ ହେଉଥିବା ବେଳେ ରାତିରେ ଯେମିତି ଭାବରେ ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ ହେଉଛି, ବିଦ୍ୟୁତ କମ୍ପାନୀ କଷ୍ଟମର ସେଣ୍ଟରକୁ କଲ୍ କଲା ବେଳକୁ 33 କେବିରୁ ଯାଉଛି ବୋଲି ଲୋକଙ୍କୁ ଭୂତାଉଛନ୍ତି। କୋଉଠି ନା କୋଉଠି ଟାଟା କମ୍ପାନୀ ସହିତ ଇନଭର୍ଟର କମ୍ପାନୀଙ୍କ ଭିତରେ ଗୋଟେ ବଡ଼ ଡିଲ୍ ହୋଇଛି ବୋଲି ସାଧାରଣରେ ଗୁଞ୍ଜରଣ ହେଉଛି। ସାଧାରଣ ଲୋକ ବାଧ୍ୟ ହୋଇ ରାତିରେ ଫାଙ୍କା ସ୍ଥାନରେ ଶୋଇବା ସହିତ ଦିନରେ କଲବଲ ହେଉଛନ୍ତି, ଯାହାକୁ ନେଇ ଉତ୍ତ୍ୟକ୍ତ ଲୋକ ବିଦେଇପୁରଠାରେ ଥିବା ବିଦ୍ୟୁତ କାର୍ଯ୍ୟାଳୟରେ ତାଲା ପକାଇଥିବାର ଦେଖିବାକୁ ମିଳିଛି। ଉପଭୋକ୍ତାମାନଙ୍କ ଅଭିଯୋଗ, ଯେବେଠାରୁ ଖରାଦିନ ଆରମ୍ଭ ହେଲାଣି ସେହିଦିନଠାରୁ ବାରମ୍ବାର ବିଦ୍ୟୁତ କାଟ ସମସ୍ୟା ହେଉଛି। ଏନେଇ ଯେତେବେଳେ ଏସ୍ଡିଓ ଏବଂ ଜେଇଙ୍କୁ ଫୋନ୍ କଲେ ତାର ସଠିକ୍ କାରଣ ନ ଦେଇ ଖସିଯିବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବିଦ୍ୟୁତ ଉପଭୋକ୍ତା। ଏନେଇ ବାରମ୍ବାର ଅଭିଯୋଗ କରିବା ପରେ ଗତକାଲି ଯେତେବେଳେ ବିଦ୍ୟୁତ କାଟ ହୋଇଥିଲା, ସ୍ଥାନୀୟ ଲୋକ ବିଦେଇପୁରଠାରେ ଥିବା କାର୍ଯ୍ୟାଳୟରେ ପହଞ୍ଚି ଧାରଣାରେ ବସିଥିବାର ଦେଖିବାକୁ ମିଳିଛି। ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।